ନମସ୍କାର, ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖନ୍ତୁ, ଯେଉଁ ଯେତେବେଳେ ମୁଁ କାଲିକା ଡେଟ୍ରେ ଗୋଟେ ନ୍ୟୁଜ୍ ଲେଟର୍ ଆପଣଙ୍କୁ ରିଲିଜ୍ କରିକି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିଥିଲି କି ହରକତ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ପଜିଟିଭ୍ ଇନଫର୍ମେସନ୍ ଗୁଡ଼ିକ, ଭାଇବ୍ ଗୁଡ଼ିକ ଅଛି ଚାରିଆଡ଼େ। ତ କ'ଣ ସେ ପଜିଟିଭ୍ ଇନଫର୍ମେସନ୍ ଗୁଡ଼ିକ କି ମାଲେସିଆ, ୟୁକେ ଲଣ୍ଡନରେ ଯେଉଁ କନସର୍ଟ ଆପଣଙ୍କର ଷ୍ଟାର୍ଟ ହେବା ପାଇଁ ଯାଉଛି, ଯେଉଁ ଏହା ତରଫରୁ ଯେଉଁ ସ୍ପଷ୍ଟୀକରଣ ଆପଣଙ୍କର ଗତକାଲିର ଭିଡ଼ିଓରେ ମୁଁ ଯେଉଁ ଆପଣଙ୍କୁ ଦେଇଥିଲି, ତ ବର୍ତ୍ତମାନ ବହୁତ ସାରା ଲୋକ ତାକୁ ପଜିଟିଭଲି ଆଦୃତ କରିଛନ୍ତି ଏବଂ ସମସ୍ତେ ଏଠି, କାହିଁକିନା କନସର୍ଟ ୱାନ୍ସ ଷ୍ଟାର୍ଟ ହେଲେ କ'ଣ ହେଉଛି ନା ସେଇଟା ଗୋଟେ ଫିଜିକାଲ ଆପଣଙ୍କର କାର୍ଯ୍ୟକ୍ରମ, ଯେଉଁଟାକି ଆପଣଙ୍କୁ ବହୁତ ମାତ୍ରାରେ ଏଇଠି ଆପଣଙ୍କୁ ସହଯୋଗ କରିବ ବା ଆପଣଙ୍କର ଯେଉଁ ଏଠି ରିଟର୍ଣ୍ଣର ଅପରଚ୍ୟୁନିଟିଜ୍ ଆପଣଙ୍କୁ ମିଳୁଛି, ଯେଉଁ ରିଟର୍ଣ୍ଣ ଆମାଉଣ୍ଟ ଆପଣଙ୍କୁ ମିଳୁଛି, ଯେଉଁ ସେୟାର୍ସ ଆପଣଙ୍କୁ ଏଲୋକେଟ୍ ହେଇଛି, ଯେଉଁ ସେୟାର୍ସର ଯେଉଁ ସେୟାର ବାଇବ୍ୟାକ୍ ପ୍ରୋଗ୍ରାମ ଅନୁସାରେ ଆପଣଙ୍କୁ ବହୁତ ଭଲ ଏଇଠି ଗୋଟେ ଗୁଡ୍ ନ୍ୟୁଜ୍ ଆପଣଙ୍କୁ ଆସିବା ପାଇଁ ଯାଉଛି। ଗୁଡ଼ିକ ତାର ଯେଉଁ ଲାଇଭ୍ ପ୍ରୋଗ୍ରାମ ଗୁଡ଼ିକ ଆରମ୍ଭ ହେବ ଆପଣଙ୍କର ୟୁକେ ଏବଂ ୟୁକେ ଲଣ୍ଡନରୁ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମାଲେସିଆରେ ସେମାନେ କ'ଣ କରୁଛନ୍ତି ନା ତାଙ୍କର ଯେଉଁ ଇଭେଣ୍ଟ ଯେଉଁ ଲଞ୍ଚ ହେଉଛି, ସେଇଠୁ ଆପଣଙ୍କର କାର୍ଯ୍ୟକ୍ରମଟା ହେବ। ତ ବହୁତ ସାରା ଲୋକ ଏଠି ପଜିଟିଭ୍ ରେସ୍ପନ୍ସ ଦେଇଛନ୍ତି। ଯେଉଁମାନେ ବି ତାଙ୍କ ମନ ଭିତରେ ଯାହା ବି ସେମାନଙ୍କର ଉତ୍କଣ୍ଠାଟା ଥିଲା, ଯେଉଁ ମନ ଭିତରେ ତାଙ୍କର ଡାଉଟଟା ଥିଲା, ସେ ଡାଉଟଟା ବର୍ତ୍ତମାନ କ୍ଲାରିଫାଇ ହେଇଯାଇଛି। ତ ସେଇଟା ଗୋଟେ ବହୁତ ଭଲ ଗୋଟେ ଜିନିଷ ଏବଂ ସମସ୍ତେ ଏବେ କ'ଣ ହେଉଛନ୍ତି ନା କିଛି ନା କିଛି ଗୋଟେ ପଜିଟିଭ୍ ଭାଇବ୍ ସେମାନଙ୍କ ପାଖରେ ଆସିଛି। ଏବଂ ଆଜିକା ଡେଟ୍ରେ କ'ଣ ହେଇଛି ନା ଝାକା ଟୋକନର ବି ନ୍ୟୁଜ୍ ଲେଟର୍ ରିଲିଜ୍ ହେଇଛି। ତ ଜାକାରୁ କ୍ଷୋଭ ପ୍ରକଟ କରିଛନ୍ତି କି ସେମାନେ ଯେଉଁ କମ୍ୟୁନିକେଟ୍ ଆପଣଙ୍କୁ କରିବା କଥା, ଯେଉଁ କମ୍ୟୁନିକେଟ୍ ଦରକାର ଥିଲା, ଯେଉଁ ପ୍ରକାର ରେଟ୍ରେ କମ୍ୟୁନିକେସନ୍ ଆପଣଙ୍କର ଦେବାର ଥିଲା, ତ ସେଇଠି କମ୍ପାନୀ କୌଣସି ନା କୌଣସି ତାର ତ୍ରୁଟି ହେଇଛି ଏବଂ ସେଇ କମ୍ୟୁନିକେସନଟା ସେମାନେ ଭଲ ଭାବରେ ଦେଇପାରିନାହାନ୍ତି, ଯେଉଁଟାକି ତାଙ୍କର ସବୁଠାରୁ ବଡ଼ ମିସ୍। ଏବଂ ମୁଁ ଆପଣଙ୍କୁ ମୋ ପୂର୍ବ ଭିଡ଼ିଓସ୍ ଗୁଡ଼ିକରେ ମଧ୍ୟ କହିଛି, କାହିଁକିନା ଯେହେତୁ ଏଇଟା ଗୋଟେ ବଡ଼ ପ୍ଲାଟଫର୍ମରେ ଆପଣଙ୍କର ରିଲିଜ୍ ହେବା ପାଇଁ ଯାଉଛି, ତ ଅବଶ୍ୟ ସମୟ ଲାଗିବ। କିନ୍ତୁ ସମୟ ଲାଗିବାର କମ୍ପାନୀ ତରଫରୁ ଯେତେବେଳେ ସ୍ପଷ୍ଟୀକରଣ ଆସିବାରେ ଲେଟ୍ ହେଇଯାଏ ବା ଆପଣ କୌଣସି ମତେ ଯଦି ମିସ୍କମ୍ୟୁନିକେସନ୍ କିଛିଟା ମାର୍କେଟରେ ଘୁରି ବୁଲେ, ଯେମିତି ବହୁତ ସାରା ୟୁଟ୍ୟୁବର୍ସ ଗୁଡ଼ିକ ମିସ୍କମ୍ୟୁନିକେଟ୍ ଆପଣଙ୍କୁ କରୁଛନ୍ତି, ତ ସେମିତିଆ କିଛିଟା ଯଦି ମିସ୍କମ୍ୟୁନିକେସନ୍ ହୋଇଯାଏ, ତ ଏଠି ନେଗେଟିଭ୍ ଇନଫର୍ମେସନ୍ ବା ଏଠି କମ୍ପାନୀ ବନ୍ଦ ହେବାର ଯେଉଁ ଆଶଙ୍କାଟା ଦେଖାଯାଉଛି, ସେଇଟା ବହୁତ ଭାବରେ ଦେଖିବାକୁ ମିଳୁଛି ଆମ ଗହଣରେ। ଆଉ ସେଇ ଜିନିଷଟା ଆମ ଦିମାଗ ଭିତରେ, ଆମ ମନ ଭିତରେ ସେଇଟା ବସା ବାନ୍ଧିକି ରହିଯାଏ କି କମ୍ପାନୀ ଫ୍ରଡ଼୍ ହେଇଯାଉଛି, କମ୍ପାନୀ କ'ଣ ହେଉଛି ନା ଲୋକଙ୍କର ଯେଉଁ ସ୍ଥିତି, ଲୋକଙ୍କର ମନର ଯେଉଁ କଳ୍ପନାଟା ବୁଝିପାରୁନାହିଁ। ତ ତେଣୁକରି ଏଇ ଜିନିଷଟା ଦୂର କରିବା ପାଇଁ କମ୍ପାନୀ ମଝି ମଝିରେ ତାର ନ୍ୟୁଜ୍ ଲେଟରଟା ରିଲିଜ୍ କରିବା ଦରକାର ରହିଛି ଏବଂ କ'ଣ ହରକତ ସେ କରୁଛି ବା କ'ଣ ସ୍ପଷ୍ଟୀକରଣ ତା ତରଫରୁ ସେ ଦେଉଛି ବା କ'ଣ ଆକ୍ସନ୍ ସେମାନେ ନେଇଛନ୍ତି, ତ ସେଇ ବିଷୟରେ ଯେଉଁ ଜିନିଷଟା ଆପଣଙ୍କର ନ୍ୟୁଜ୍ ଲେଟରରେ ଝଲକିଥାଏ। ତ ତେଣୁକରି ଆମେ ଏଇଠି ବର୍ତ୍ତମାନ ଯେଉଁ ରିସେଣ୍ଟଲି ନ୍ୟୁଜ୍ ଲେଟରଟା ରିଲିଜ୍ ହେଇଛି, ତ ସେଇ ଜିନିଷଟା ଆମେ ଏଇଠି ଡିସ୍କସନ୍ କରିବା। ଆଉ ସେମାନେ କହିଛନ୍ତି କି ଯେଉଁମାନେ ପପୁଲାର ଇନଭେଷ୍ଟର ଗୁଡ଼ିକ ଅଛନ୍ତି ବା ଯେଉଁମାନେ ବଡ଼ ବଡ଼ ଇନଭେଷ୍ଟର, ଯେଉଁଟାକି ମ୍ୟାନେଜ୍ କରିବେ ଆଉ ଯେଉଁମାନେ କ'ଣ କରୁଛି ନା ଏଇ ଯେଉଁ ଫିଚରକୁ ରୋଲ୍ ଆଉଟ୍ କରିବାରେ ହେଲ୍ପ କରିବେ, ତାଙ୍କର ଯେଉଁ ଫ୍ୟୁଚର ପ୍ଲାନ୍ଟା ରହିଛି, ସେ ପ୍ଲାନ୍ଟା ରୋଲ୍ ଆଉଟ୍ କରିବେ ବର୍ତ୍ତମାନ। ତ ସେଇ ଜିନିଷଟା ରହିଛି କାର୍ଡାନୋ ସିଷ୍ଟମ୍ ଉପରେ। କମ୍ପାନୀ ତରଫରୁ କମ୍ପାନୀର ମେନ୍ ମୋଟୋ ବା ମେନ୍ ଫୋକସ୍ ତାଙ୍କର କାର୍ଡାନୋ ସିଷ୍ଟମ୍ ଉପରେ ରହିଛି, ଯେଉଁଟାକି ତାଙ୍କର ହାର୍ଡ଼ କୋର୍ ଆଉ ତାଙ୍କ ହାର୍ଟ ଯେଉଁଟା ଆମେ କହିପାରିବା। ଏଇଟା ହେଉଛି ଟ୍ରାଞ୍ଜାକ୍ସନ୍ ସିଷ୍ଟମ୍। ତ କାର୍ଡାନୋ ସିଷ୍ଟମ୍ ବିଷୟରେ ଆପଣ ତା ବିଷୟରେ ମଧ୍ୟ ନିତାନ୍ତ ଭାବରେ ଅଧ୍ୟୟନ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଅଧିକ ଇନଫର୍ମେସନ୍ କାର୍ଡାନୋ ସିଷ୍ଟମ୍ ବିଷୟରେ ମିଳିବ। ତ ଏଇଟା ହେଉଛି ଗୋଟେ ଏମିତିଆ ଗୋଟେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି, ଯେଉଁଟାକି ପ୍ରାଇମାରିଲି ଆପଣଙ୍କର ଯେଉଁମାନେ ବି ଜଏନ୍ ହେଉଛନ୍ତି ବା ଯେଉଁମାନେ ତାଙ୍କ ଅଣ୍ଡରରେ ରେଜିଷ୍ଟର କରୁଛନ୍ତି, ତ ସେମାନଙ୍କର ଇଣ୍ଟରେଷ୍ଟ ଏଠି ମୁଖ୍ୟତଃ ପ୍ରାଇମାରୀ ଭୂମିକା ଏଠି ନିହାତି ବହନ କରିଥାଏ। ତ ଏଇଟା ସବୁଠାରୁ ଭଲ ଗୋଟେ ସିଷ୍ଟମ୍, କାର୍ଡାନୋ ସିଷ୍ଟମ୍ ଆପଣଙ୍କର। ତ ରେଜିଷ୍ଟର ଯେଉଁ ମେନ୍ ମୁଖ୍ୟତଃ ଇନଭେଷ୍ଟର ଗୁଡ଼ିକ ଅଛନ୍ତି, ତ ସେମାନେ କ'ଣ କରୁଛନ୍ତି ନା ନିଜେ ଇହାରେ ନ ଜଏନ୍ ହେଇକି, ଯା ଲାଇଫଷ୍ଟାଇଲରେ ନ ଜଏନ୍ କରିକି ସେମାନେ ଡାଇରେକ୍ଟଲି ଜାକା ଟୋକନରେ ଜଏନ୍ ହେଇଯାଇଛନ୍ତି ଏବଂ ସେମାନେ ସେଇଠୁ ଇନଭେଷ୍ଟମେଣ୍ଟ ତାଙ୍କର ଷ୍ଟାର୍ଟ କରିଛନ୍ତି। ତ ତାଙ୍କର ମେନ୍ କନସର୍ନ, ତ ମେନ୍ ଫୋକସ୍ ସେଇ ବଡ଼ ଇନଭେଷ୍ଟର୍ସ ମାନଙ୍କ ଉପରେ ଅଛନ୍ତି। ତାଙ୍କର ପ୍ରାଇମେରୀ ଫୋକସ୍ ବା ଆମେ କେମିତି ସେଟା କ୍ରିପ୍ଟୋ ଆକାରରେ, ତ କମ୍ପାନୀର ଫୋକସ୍ କେମିତି।
ଆପଣଙ୍କୁ କିଛି ନା କିଛି ଇନଭେଷ୍ଟମେଣ୍ଟ ଆପଣଙ୍କୁ ଯେଉଁ ରିଟର୍ଣ୍ଣସ୍ ଆପଣଙ୍କୁ ଦେବ, ସେ ରିଟର୍ଣ୍ଣସ୍ ଆପଣଙ୍କର କ୍ରିପ୍ଟୋ ଆକାରରେ ଦେବ ବା ଆପଣଙ୍କର ପେ ଆଉଟ୍ ଆକାରରେ ଦେବ, ଯେମିତି ଡେବିଟ୍ କାର୍ଡ଼ରେ ପେ ଆଉଟ୍ ଆପଣ ନେବେ ବା ଆପଣ ନିଜ ବ୍ୟାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନଟା ଆପଣ କରିକି ନେଇପାରିବେ। ତ ସେଇଟା ହେଉଛି କମ୍ପାନୀର ମେନ୍ ଫୋକସ୍। ଏଠି ୱିଡ୍ରଲ୍ ଯାହା ବି ନେବ ଆଉ ପେମେଣ୍ଟ ତାର ଟ୍ରାନ୍ସଫର କେମିତି କରିବେ, ଆପଣ ବ୍ୟାଙ୍କ ଟୁ ବ୍ୟାଙ୍କ ଟ୍ରାନ୍ସଫର କେମିତି କରିପାରିବେ, କ୍ରିପ୍ଟୋଜର ସେଲ୍ ଆଉ ପରଚେସ୍ କେମିତି କରିପାରିବେ, ସେଇ ଟ୍ରାଞ୍ଜାକ୍ସନଟା ବହୁତ କମ୍ ରେଟ୍ସରେ, ଯେଉଁଟାକି ମାର୍କେଟରେ ଯେଉଁ ରେଟ୍ ଚାଲିଛି, ତ ସେଇ ରେଟ୍ରୁ ବହୁତ କମ୍ ରେଟ୍ରେ ଆପଣଙ୍କୁ ଏଠି କ'ଣ ହେଉଛି ନା କମ୍ପାନୀ ତାର ମୁହୈୟା କରାଇବ। ଆଉ ସେ କମ୍ପାନୀର ମେନ୍ ଫୋକସ୍ ହେଉଛି ଆପଣଙ୍କର କାର୍ଡାନୋ ସିଷ୍ଟମରେ ସବୁକିଛି ଟ୍ରାଞ୍ଜାକ୍ସନ୍ ହେବ। ୱାଲେଟ୍ ଟ୍ରାନ୍ସଫର ଆପଣଙ୍କର ଯେଉଁ ସେଲ୍ ପରଚେସ୍ ବିଷୟରେ ମୁଁ ଆପଣଙ୍କୁ କହୁଛି, କିଣିପାରିବା ଏବଂ ବିକିପାରିବା, ତ ସେଇ ଯେଉଁ ଟ୍ରାଞ୍ଜାକ୍ସନଟା ହେବ, ସେଇ ଯେଉଁ ଇଏଟା ହେବ, ସେଇଟା ଆପଣଙ୍କର 2 ସପ୍ତାହ ଟାଇମ୍ ନେବ ଏଠି। ଆଉ ମଲ୍ଟିପଲ୍ ୱାଲେଟ୍ସ ଆପଣ ଏଠି କ୍ରିଏଟ୍ କରିପାରିବେ, ଯେଉଁଟାକି ଗୋଟେ ନୂଆ ଫଙ୍କସନ୍ ଗୋଟେ ଆରମ୍ଭ ହେଉଛି, ଯେଉଁଟାକି ଏମିତି କୌଣସି ସିଷ୍ଟମରେ ନାହିଁ ଯେଉଁଟାକି ଆପଣ ମଲ୍ଟିପଲ୍ ୱାଲେଟ୍ସ କିଣିପାରିବେ। ଗୋଟେ ଲୋକ ଗୋଟେ ଥର ରେଜିଷ୍ଟର କଲା, ଗୋଟେ ହିଁ ୱାଲେଟ୍ କ୍ରିଏଟ୍ କରିପାରିବ। କିନ୍ତୁ ଏଇଠି ଆପଣଙ୍କର ଯେଉଁ ବେନିଫିଟ୍ ପାଇଁ, ଏଠି ଆପଣଙ୍କର ନିଜର ଯେଉଁ ଇଜି କରିବା ପାଇଁ, ଟ୍ରାଞ୍ଜାକ୍ସନଟାକୁ ଇଜି କରିବା ପାଇଁ ବା ଫଣ୍ଡସକୁ ମ୍ୟାନେଜ୍ କରିବା ପାଇଁ ଏଠି ଆପଣ ମଲ୍ଟିପଲ୍ ୱାଲେଟ୍ସ କ୍ରିଏଟ୍ କରିପାରିବେ। ଆଉ ଯେଉଁ ଟେକ୍ନୋଲୋଜି ଏଇଟା ଆଣିବା ପାଇଁ ଯାଉଛି ଆପଣଙ୍କର ଏ ଯେଉଁ ଟ୍ରାଞ୍ଜାକ୍ସନ୍, ମଲ୍ଟିପଲ୍ ୱାଲେଟ୍ ଟ୍ରାଞ୍ଜାକ୍ସନ୍ ଯେଉଁ ଟେକ୍ନୋଲୋଜି ଆଣିବା ପାଇଁ ଚାହୁଁଛି, ସେମାନେ ତାର ନାଁ ଦେଇଛନ୍ତି ଜେଡ୍ ରେଭ୍ ନେଟ୍ ପ୍ରୋସେସ୍। ତ ଜେଡ୍ ରେଭ୍ ନେଟ୍ ପ୍ରୋସେସ୍ ମାଧ୍ୟମରେ ସେ କ'ଣ ହେଉଛି ନା ଏଇ ଜିନିଷଟାକୁ ସେମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି ଏବଂ ଯାହା ଫଳରେ କି ଆପଣ ମଲ୍ଟିପଲ୍ ଟ୍ରାଞ୍ଜାକ୍ସନ୍ସ ବା ମଲ୍ଟିପଲ୍ ୱାଲେଟ୍ସ ଆପଣ କରିପାରିବେ। ଆଉ ଏଇଟା ବହୁତ ସିକ୍ୟୋର ସିଷ୍ଟମ୍। ଆଉ ସ୍ଲୋଲି ସିଷ୍ଟମ୍ ଭିତରେ କ'ଣ ହେଉଛି ନା ଧୀରେ ଧୀରେ ସ୍ଲୋଲି ଇନକର୍ପୋରେଟ୍ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି ଏବଂ ଟେଷ୍ଟ ଫେଜ୍ରେ ବର୍ତ୍ତମାନ ରହିଛି। ଏବଂ ଯେତେବେଳେ ସେ କମ୍ପ୍ଲିଟଲି ଆପଣଙ୍କର ସିଷ୍ଟମଟା ଲାଇଭ୍ ହେଇଯିବ, ତ ସେତେବେଳେ ସେ ପ୍ରୋସେସଟାକୁ ସେମାନେ ଧୀରେ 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 ରୋଲ୍ ଆଉଟ୍ କରିବେ କହିକି ସେମାନେ ବିଲକୁଲ ସ୍ପଷ୍ଟୀକରଣ ଦେଇସାରିଛନ୍ତି। ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହେବ, ଏମିତି ନୁହଁ କି ଆପଣ କୌଣସି ପ୍ରୋସେସ୍ ଏଠି ସ୍କିପ୍ କରିଯିବେ। ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ହେବ ଏବଂ 100% ଏନସିଓର କରିବ କମ୍ପାନୀ କି ସେଇ ଯେଉଁ ଟ୍ରାଞ୍ଜାକ୍ସନଟା ହେବ ଆପଣଙ୍କର ନିହାତି ଆପଣଙ୍କର ଭଲ ପାଇଁ ହେବ। ଏ ଟ୍ରାଞ୍ଜାକ୍ସନଟା ରହିଛି ବା ଯାହା ବି wallet to wallet individually transfer କରିପାରିବେ, ସେଇଟା 2 ୱିକ୍ସ ମଧ୍ୟରେ, ମାନେ 2 ସପ୍ତାହ ମଧ୍ୟରେ ଆପଣଙ୍କର ସେଇଟା ଷ୍ଟାର୍ଟ ହେଇଯିବ। ଏବଂ ଆପଣଙ୍କର ଇଭେଣ୍ଟ ୱାନ୍ସ ଷ୍ଟାର୍ଟ ହେଇସାରିଲା ପରେ ସେଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଗୁଡ୍ ନ୍ୟୁଜ୍ ଗୋଟେ ସାବ୍ୟସ୍ତ ରହିବ। ଏବଂ ଗୋଟେ ଜେଡ୍ ପ୍ରେଷ୍ଟିଜ୍ ଟୋକେନ୍ ପ୍ରୋଗ୍ରାମ କହିକି ସେମାନେ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛନ୍ତି, ଯେଉଁ ପ୍ରୋଗ୍ରାମ ଅନୁସାରେ ଯେମିତି ଆପଣ ବହୁତ ସାରା କ୍ରେଡ଼ିଟ୍ କାର୍ଡ଼ସରେ ହଉ ବା ଡେବିଟ୍ କାର୍ଡ଼ସରେ ହଉ ଆପଣଙ୍କର ଲୋୟାଲିଟି ପ୍ରୋଗ୍ରାମ ଆପଣଙ୍କର ଥାଏ, ତ ସେମିତି ଏଇଟା ଗୋଟେ ଲୟାଲ ପ୍ରୋଗ୍ରାମ, ଯେଉଁଟାକି ତାଙ୍କର ଲୟାଲ ସବସ୍କ୍ରାଇବର୍ସ ମାନଙ୍କୁ କମ୍ପାନୀ ଦେଉଛି ବା ଲୟାଲଲି ଯେଉଁମାନେ ଇନଭେଷ୍ଟ କରୁଛନ୍ତି ଆମାଉଣ୍ଟ, ଲୟାଲ ଇନଭେଷ୍ଟର ଗୁଡ଼ିକ ପାଇଁ ଦେଉଛନ୍ତି, ଯେଉଁଟାକି ଜେଡ୍ ପ୍ରେଷ୍ଟିଜ୍ କାର୍ଯ୍ୟକ୍ରମ। ତ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଯାହା ବି ଝାକା ଟୋକନ ଆପଣଙ୍କର ରହିବ, ସେ ଟୋକନଟାକୁ ଆପଣ ସ୍ଥଗିତ କରିକି ରଖିପାରିବେ, ଯେଉଁଟାକି ଆମେ ଷ୍ଟାକିଂ କହୁଛନ୍ତି। ତ ସେ ଷ୍ଟାକିଂ କାର୍ଯ୍ୟକ୍ରମ ଅନୁସାରେ ଆପଣ ବହୁତ ସାରା ଡିଫରେଣ୍ଟ କାର୍ଯ୍ୟକ୍ରମ ଗୁଡ଼ିକରେ ପାର୍ଟିସିପେଟ୍ କରିପାରିବେ ଏବଂ ତାର ଯେଉଁ ରିଟର୍ଣ୍ଣସ୍ ଆପଣଙ୍କୁ ମିଳିବ, ସେ ରିଟର୍ଣ୍ଣସଟା ନର୍ମାଲ ଯାହା ବି ଟୋକନର ରିଟର୍ଣ୍ଣସ୍ ଠାରୁ କିଛିଟା ଡିଫରେଣ୍ଟ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତ ଏଇ ଯେଉଁ ଡିଫରେନ୍ସଟା ଆପଣଙ୍କୁ ଏଠି ମିଳିବ ଜେଡ୍ ପ୍ରୋଗ୍ରାମ ଅନୁସାରେ ବା ଜେଡ୍ ପ୍ରେଷ୍ଟିଜ୍ ଟୋକନ ପ୍ରୋଗ୍ରାମ ଅନୁସାରେ, ତ ତା ବିଷୟରେ ଆମେ ସ୍ୱତନ୍ତ୍ର ପ୍ରକାର ଏକ ଡିଫରେଣ୍ଟ ଭିଡ଼ିଓରେ ଆମେ ଆଲୋଚନା କରିବା। ତ କ'ଣ ସେ ଭିଡ଼ିଓଟା ରହିଛି ଏବଂ ଆମେ ଦେଖନ୍ତୁ, ଏ ଯାହା ବି ଅପଡେଟ୍ ଆସୁଛି, ଯାହା ବି ଅପଡେଟ୍ ଆପଣଙ୍କର ନ୍ୟୁଜ୍ ଲେଟର୍ ଗୁଡ଼ିକ ମାଧ୍ୟମରେ ଆସୁଛି, ସେ ନ୍ୟୁଜ୍ ଲେଟର୍ ଗୁଡ଼ିକ ମାଧ୍ୟମରେ ଆମେ ଅଳ୍ପ କିଛି ଜିନିଷ ଶିଖିପାରିଥାଉ, ଅଳ୍ପ କିଛି ଜିନିଷ ଗ୍ରହଣ କରିପାରିଥାଉ। କିନ୍ତୁ ମେନଲି ପ୍ରାକ୍ଟିକାଲି ଯେତେବେଳେ ତାକୁ କରିକି ଦେଖୁଛନ୍ତି, ସିଷ୍ଟମରେ ଯେତେବେଳେ ଆସି ସାରିଲା ପରେ ସେ ଜିନିଷଟା ଦେଖୁଛନ୍ତି, ସେଇଠି ଆମେ ଅଧିକ ଜିନିଷ ଶିଖିପାରିଥାଉ। ତ ତେଣୁକରି ଏଇଟା ମୁଁ କହିପାରିବି କି ଥିଓରିଟିକାଲି ଆମେ ଶିଖୁଛନ୍ତି, କିନ୍ତୁ ପ୍ରାକ୍ଟିକାଲି ଯେତେବେଳେ ଆମେ ତାକୁ କରିବା, ତ ସେଇଠି ଆମେ ବହୁତ ଭଲ ଭାବରେ ତାକୁ ଶିଖିପାରିବା। ତ ବହୁତ ସାରା ଡିଟେଲ୍ସ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ବା ନେକ୍ସଟ ଟୁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନିହାତି ଭାବରେ ଦେବି। ଏବଂ ଟେଲିଗ୍ରାମ ଏବଂ ବହୁତ ସାରା ସୋସିଆଲ ମିଡ଼ିଆ ପ୍ଲାଟଫର୍ମସ୍ ଗୁଡ଼ିକରେ ମଧ୍ୟରେ କମ୍ପାନୀ ଆନାଉନ୍ସମେଣ୍ଟ କରିଛି କି ସେମାନେ ଜବ୍ସ ଗୁଡ଼ିକ ଲୋକମାନଙ୍କୁ ଦେଉଛନ୍ତି ବା ଚାକିରି ସେମାନେ ଲୋକଙ୍କୁ ଦେଉଛନ୍ତି। ଆପଣ ନିହାତି ଭାବରେ ଯଦି ଏଲିଜିବଲ୍ ଅଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ସପୋର୍ଟ ଫଙ୍କସନ୍ ଯାହା ବି ଇମେଲ୍ ଅଛି, ସେଠି ଇମେଲ୍ କରିକି ଆପଣ ନିହାତି ସେମାନଙ୍କଠୁ ଅଧିକ ସୂଚନା ନେଇପାରନ୍ତି ବା କୌଣସି ଆଲଫା ମେମ୍ବର ବା ଆଲଫା ଭଲ୍ୟୁଣ୍ଟିୟର ଗୁଡ଼ିକ ପାଖକୁ ଯାଇକି ଆପଣ ତା ବିଷୟରେ ଡିଟେଲ୍ସ ମଧ୍ୟ ଆପଣ ନେଇପାରିବେ। କିନ୍ତୁ ମନେ ରଖନ୍ତୁ, ଗତକାଲିର ଭିଡ଼ିଓରେ ଯାହା ବି ମୁଁ ଆପଣଙ୍କୁ ଡିଟେଲ୍ସ ଦେଇଥିଲି କଥା, ସେମାନଙ୍କ ସାଙ୍ଗରେ ଯେତେବେଳେ କଥା ହେବେ, ଭଦ୍ର ଏବଂ ନମ୍ର ଭାଷାର ପ୍ରୟୋଗ କରିକି ସେମାନଙ୍କ ସହିତ କଥା ହେବେ, କାହିଁକିନା ସେମାନେ ବହୁତ ଉଚ୍ଚ କୋଟିର ଟିମ୍। ତ ତେଣୁକରି ସେମାନଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ ଏବଂ ଡିଟେଲ୍ସ ଗୁଡ଼ିକ ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଦେବି। ଆପଣଙ୍କ ପାଖରୁ ନିହାତି ଗୁଡ୍ ନ୍ୟୁଜ୍ ଆସିବା ପାଇଁ ଯାଉଛି ଯେ, କାହିଁକିନା କନସର୍ଟ ତାର ଷ୍ଟାର୍ଟ ହେବା ପାଇଁ ଯାଉଛି। ମୁଁ ବାରମ୍ବାର ଏ ଜିନିଷଟା କହି ଆସୁଛି କି କନସର୍ଟ ୱାନ୍ସ ଷ୍ଟାର୍ଟ ହେଇସାରିଲା ପରେ ତ ଏଇଟା ଆମ ସମସ୍ତଙ୍କ ପାଇଁ ଏମିତି ଗୋଟେ ଗୁଡ୍ ନ୍ୟୁଜ୍ ସାବ୍ୟସ୍ତ ହେବ, ଯେଉଁଟାକି ଗୋଟେ ଫିଜିକାଲି ଗୋଟେ ଷ୍ଟେପ୍ କମ୍ପାନୀ ନେଉଛି। ଆଉ ଦେଖନ୍ତୁ, ଏଇଟା ସବୁ ଆମର ଅନଲାଇନ୍ ବିଜନେସ୍ ବା ଅନଲାଇନ୍ ପ୍ଲାଟଫର୍ମରେ ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଯେତେବେଳେ କନସର୍ଟ ବା ତାର ଯେଉଁ ରିଜର୍ଟ କାର୍ଯ୍ୟକ୍ରମଟା ଷ୍ଟାର୍ଟ ହେଉଛି, ସେଇଟା ଗୋଟେ ଫିଜିକାଲି କିଛିଟା ବଡ଼ ଇନଭେଷ୍ଟମେଣ୍ଟ କରିକି କମ୍ପାନୀ ଷ୍ଟାର୍ଟ କରୁଛି। ଏଇଠି ବଡ଼ ଡିଫରେନ୍ସ, ସେଇଟା ହେଉଛି ଗୋଟେ ବଡ଼ ପଦକ୍ଷେପ ଯେଉଁଟାକି କମ୍ପାନୀ ନେଇଛି। ତ ଆମେ ସମସ୍ତେ ଏଇଠି ୱେଟ୍ କରିବା ତାର ଯେଉଁ ଆଉଟକମ୍ ରହୁଛି। 2 ସପ୍ତାହର ଟାଇମ୍ ବର୍ତ୍ତମାନ କମ୍ପାନୀ ତାର ନ୍ୟୁଜ୍ ଲେଟର୍ ମାଧ୍ୟମରେ ସେ ଦେଇଛି ଏବଂ 2 ସପ୍ତାହ ମଧ୍ୟରେ ନିହାତି ଆପଣଙ୍କ ପାଖକୁ ଗୁଡ୍ ନ୍ୟୁଜ୍ କମ୍ପାନୀ ତରଫରୁ ଆସିବ ଏବଂ ବହୁତ ସାରା ଲୋକ ଆକୁ ପଜିଟିଭଲି ଗ୍ରହଣ କରିଛନ୍ତି। ଦେଖନ୍ତୁ, ନେଗେଟିଭ୍ ଜିନିଷ ବ୍ୟାପିବା ବହୁତ ଇଜି, କିନ୍ତୁ ପଜିଟିଭ୍ ଜିନିଷ ଏଠି ଲୋକଙ୍କୁ ଦେବା ବା ପଜିଟିଭ୍ ଜିନିଷ, ପଜିଟିଭ୍ ଭାଇବ୍ ଲୋକମାନଙ୍କ ମଧ୍ୟରେ ପହଞ୍ଚେଇବା ବହୁତ କଷ୍ଟକର ସାବ୍ୟସ୍ତ ହେଇଥାଏ। ତ ତେଣୁକରି ଆପଣ ସମସ୍ତଙ୍କୁ ଏ ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସହିତ ଦେଖା ହେବ ପୁଣି ଏକ ଭିଡ଼ିଓରେ ନୂଆ ଏକ ଅପଡେଟ୍ ସହିତ, ଯା ଲାଇଫଷ୍ଟାଇଲ୍ ବା ଇହା ସମ୍ପର୍କିତ କିଛି ନୂଆ ଅପଡେଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।